ଏବଂ ଚେଜ୍ କରିଥାନ୍ତା ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଆମେ ଦେଖିଲେ ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମରେ ବ୍ୟାଟିଂ ଆରମ୍ଭ କଲା, 6 ଓଭରରେ ପ୍ରାୟତଃ ଦଳ 70 ରନ୍ ପରେ ସଂଗ୍ରହ କରି ନେଇଥିଲା, କୌଣସି ୱିକେଟ୍ ହରାଇ ନଥିଲା। ଏବଂ 6 ଓଭର ପରେ ଯେତେବେଳେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ହେଲା ଏବଂ ବାହାର ଖେଳାଳି ମଧ୍ୟ ଭିତରକୁ ଆସିଲେ, ଅର୍ଥାତ୍ ଯେଉଁମାନେ 15 ଜଣିଆ ସ୍କ୍ୱାଡ୍ରେ ରୁହନ୍ତି ସେମାନେ ମଧ୍ୟ ଆସିଲେ। ଏବଂ ସେଇଦିନ ମ୍ୟାଚ୍ରେ ରୋହିତ ଶର୍ମା, ପୂର୍ବତନ ଅଧିନାୟକ, ଯିଏକି ବର୍ତ୍ତମାନ ଭାରତୀୟ ଟିମ୍ର ଅଧିନାୟକ, ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ସେ ସେଦିନ ପ୍ଲେଇଂ 11ରେ ନଥିଲେ, ତେଣୁ ସେ ବାହାରେ ରହିଥିଲେ। ଯେତେବେଳେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ହେଲା ବା 6 ଓଭର ପରେ ପଡ଼ିଆ ଭିତରେ ସମସ୍ତ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ରହିଥିଲେ ଏବଂ ଚିନ୍ତାରେ ରହିଥିଲେ କି ପାର୍ଟନରସିପ୍ କେମିତି ଭଙ୍ଗାଯିବ, ଓପନିଂ କମ୍ବିନେସନକୁ କେମିତି ଆଉଟ୍ କରାଯିବ। ସେ ସମୟରେ ରୋହିତ ଶର୍ମା ପଡ଼ିଆ ଭିତରେ ଆସନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ କିଛି ସମୟ ଆଲୋଚନା କରନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରାମର୍ଶ ଦିଅନ୍ତି କି ଆପଣ ତାଙ୍କୁ ସ୍ଲୋ ବଲ୍ ପକାନ୍ତୁ ବା ସ୍ଲୋ ବାଉନ୍ସର ପକାନ୍ତୁ। ଏବଂ ତା ପରବର୍ତ୍ତୀ ଓଭରରେ ଆମେ ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବା ପାଇଁ ଆସନ୍ତି, ସ୍ଲୋଅର ବାଉନ୍ସର ପକାନ୍ତି ଏବଂ ପ୍ରଥମ ୱିକେଟ୍ ପାଆନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ପରବର୍ତ୍ତୀ 2-3 ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ଭାବରେ ବ୍ୟାଟ୍ସମ୍ୟାନମାନଙ୍କୁ ସ୍ଲୋ ବାଉନ୍ସର ପକାନ୍ତି, ଯାହାର ପରିଣାମ ସ୍ୱରୂପ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଖେଳାଳିମାନେ ସାମ୍ନା କରିପାରନ୍ତି ନାହିଁ ଏବଂ ଜଣେ ପରେ ଜଣେ କ୍ୟାଚ୍ ଦେଇ ଚାଲନ୍ତି। ଏବଂ ଏଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 5ଟି ୱିକେଟ୍ ମିଳେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏଇ 5 ୱିକେଟ୍ ସଫଳତାକୁ ନେଇ ମଧ୍ୟ ଅନେକ ସାବାସୀ ଦିଅନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବଂ କୁହନ୍ତି କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ବହୁତ କିଛି ଚମତ୍କାର କରିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ନିଜ ଆଇପିଏଲ୍ କ୍ୟାରିୟରରେ ମଧ୍ୟ ପ୍ରଥମ ଥର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା 5 ୱିକେଟ୍ର ସଫଳତା ପାଇଲେ, କିନ୍ତୁ ତା ପଛରେ ଥିଲା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ହାତ।